ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ମ୍ୟାଚ୍ ଜିତିବା ପାଇଁ ଖେଳାଳିମାନେ କିଛି ଚମତ୍କାର ପ୍ରଦର୍ଶନ ଦେଇଥାନ୍ତି ଏବଂ ସେହି ଚମତ୍କାର ପ୍ରଦର୍ଶନ ଗୁଡ଼ିକରେ କିଛି ଖେଳାଳିମାନେ କିଛି ଜବରଦସ୍ତ ରେକର୍ଡ ମଧ୍ୟ କରିଯାଇଥାନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଆଇପିଏଲ୍ର ସେହି ଜବରଦସ୍ତ ରେକର୍ଡସ୍ ବିଷୟରେ କହିବୁ, ଯାହାକୁ ଭାଙ୍ଗିବା ଏବେ ଅନ୍ୟ ଖେଳାଳିଙ୍କ ପାଇଁ ବହୁତ ହି କଷ୍ଟ ଅଟେ। ଦେଖିବାକୁ ଗଲେ କ୍ରିକେଟରେ କୌଣସି ରେକର୍ଡ ଭାଙ୍ଗିବା ଅସମ୍ଭବ ତ ନୁହେଁ, କିନ୍ତୁ ତଥାପି ଆଇପିଏଲ୍ର କିଛି ଏପରି ରେକର୍ଡ ଅଛି, ଯାହାକୁ ଭାଙ୍ଗିବା କିମ୍ବା ଏହାର ବରାବରି କରିବା ବୋଧହୁଏ କାହା ପାଇଁ ପସିବଲ୍ ହେବ ନାହିଁ। ତେବେ ଆସନ୍ତୁ ଦେଖିବା ଟପ୍ 5 ଅନବ୍ରେକେବଲ୍ ଆଇପିଏଲ୍ ରେକର୍ଡସର ଲିଷ୍ଟ। ନମ୍ବର 1, ସର୍ବାଧିକ ବ୍ୟକ୍ତିଗତ ସ୍କୋର। 2013ରେ ଆରସିବି ପାଇଁ ଖେଳୁଥିବା ବେଳେ କ୍ରିସ୍ ଗେଲ୍ ବୋଲରମାନଙ୍କ ଉପରେ ନିଜ ବ୍ୟାଟିଂରୁ ଏପରି ପ୍ରହାର କରିଥିଲେ, ଯାହାଫଳରେ ପୁନେ ୱାରିୟର୍ସର ଖେଳାଳିମାନେ ସମଗ୍ର ମ୍ୟାଚ୍ରେ ଫୁର୍ସତ ହିଁ ପାଇନଥିଲେ। ବାଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମ ସର୍ବଦା ବ୍ୟାଟିଂ ପାଇଁ ଯଥେଷ୍ଟ ଭଲ ଥିଲା, କିନ୍ତୁ କ୍ରିସ୍ ଗେଲ୍ ଯେଉଁଭଳି ଭାବେ ଏହି ମ୍ୟାଚ୍ରେ ବ୍ୟାଟିଂ କରିଥିଲେ, ତାହା ହୁଏତ ଅନ୍ୟ କୌଣସି ପ୍ଲେୟାର କରିପାରିବେ ନାହିଁ। ଏହି ଇନିଂସରେ କ୍ରିସ୍ ଗେଲ୍ 175 ରନ୍ ସ୍କୋର କରିଥିଲେ, ତାହା ବି ମାତ୍ର 66ଟି ବଲ୍ରେ। ତାଙ୍କ ଇନିଂସରେ କ୍ରିସ୍ ଗେଲ୍ 17ଟି ବଡ଼ ଛକା ଏବଂ ଶାନଦାର 13ଟି ଚୌକା ମାରିଥିଲେ। ଯେଉଁଠାରେ ଅନ୍ୟ ଖେଳାଳିଙ୍କ ପାଇଁ ଓଡିଆଇରେ 175 ରନ୍ ସ୍କୋର କରିବା ବହୁତ ହି କଷ୍ଟକର, କିନ୍ତୁ କ୍ରିସ୍ ଗେଲ୍ ଗୋଟିଏ ଟି20 ମ୍ୟାଚ୍ରେ ଏହି କାରନାମା କରି ଏପରି ଏକ ରେକର୍ଡ ସ୍ଥାପନ କରିଥିଲେ, ଯାହା ବୋଧହୁଏ କେବେ ହେଲେ କେହି ଭାଙ୍ଗି ପାରିବେ ନାହିଁ। ଏହା ପୂର୍ବରୁ ଗୋଟିଏ ଇନିଂସରେ ସର୍ବାଧିକ ରନ୍ ସ୍କୋର କରିବାର ରେକର୍ଡ ବ୍ରାଣ୍ଡନ ମ୍ୟାକୁଲମଙ୍କର ଥିଲା, ଯିଏ ଆଇପିଏଲ୍ର ପ୍ରଥମ ସିଜନର ପ୍ରଥମ ମ୍ୟାଚ୍ରେ 158 ରନ୍ ସ୍କୋର କରିଥିଲେ। ଏବେ ଦେଖିବା ରେକର୍ଡ ନମ୍ବର 2, ଦ୍ରୁତତମ ଆଇପିଏଲ୍ ଶତକ। କେବଳ 20 ଓଭର ଇନିଂସ ହେଇଥିବା ହେତୁ ଅଧିକାଂଶ ବ୍ୟାଟ୍ସମ୍ୟାନ୍ ନିଜ କ୍ୟାରିୟରରେ ଗୋଟିଏ ଶତକ ମଧ୍ୟ କରିପାରିନାହାନ୍ତି ଏବଂ ଯଦି କୌଣସି ବ୍ୟାଟ୍ସମ୍ୟାନ୍ 100 ରନ୍ ପର୍ଯ୍ୟନ୍ତ ପହଞ୍ଚି ମଧ୍ୟ ଯାଆନ୍ତି, ତେବେ ତାଙ୍କୁ ଏହା କରିବାକୁ ଅତି କମ୍ରେ 40ରୁ 50ଟି ବଲ୍ ଲାଗିଯାଇଥାଏ। କିନ୍ତୁ ଆପଣ ଜାଣନ୍ତି କି ଆଇପିଏଲ୍ରେ ସବୁଠାରୁ ଦ୍ରୁତତମ ସେଞ୍ଚୁରୀ କେବଳ 30ଟି ବଲ୍ରେ ହୋଇଥିଲା? ପୁନେ ୱାରିୟର୍ସ ବିପକ୍ଷରେ ଖେଳି କ୍ରିସ୍ ଗେଲ୍ ପ୍ରଥମ ବଲ୍ରୁ ହିଁ ବୋଲରମାନଙ୍କୁ ବାଉଣ୍ଡ୍ରି ବାହାରକୁ ପଠାଇବା ଆରମ୍ଭ କରିଦେଇଥିଲେ ଏବଂ ମାତ୍ର 30ଟି ବଲ୍ରେ ଶତକ ହାସଲ କରିନେଇଥିଲେ। ଏହା ମଧ୍ୟ ସେହି ମ୍ୟାଚ୍ରେ ଥିଲା, ଯେଉଁଥିରେ କ୍ରିସ୍ ଗେଲ୍ 66ଟି ବଲ୍ରେ 175 ରନ୍ ସ୍କୋର କରିଥିଲେ। ଗେଲ୍ଙ୍କ ବ୍ୟତୀତ ଦ୍ରୁତତମ ଶତକ ଦୌଡ଼ରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ୟୁସୁଫ ପଠାନ, ଯିଏ 37ଟି ବଲ୍ରେ ଏହା କରିପାରିଥିଲେ। ଏହା ବ୍ୟତୀତ ଓଡିଆଇରେ ଡିଭିଲିୟର୍ସ 30ଟି ବଲ୍ରେ ଶତକ ହାସଲ କରିଛନ୍ତି, କିନ୍ତୁ ଆଇପିଏଲ୍ରେ ଏହା କରିବା ତାଙ୍କ ପାଇଁ ସହଜ ନୁହେଁ। ରେକର୍ଡ ନମ୍ବର 3, ଦ୍ରୁତତମ ହାଫ୍ ସେଞ୍ଚୁରୀ। ଏହି ରେକର୍ଡ ଭାଙ୍ଗିବା ଅସମ୍ଭବ ତ ନୁହେଁ, କିନ୍ତୁ କେବଳ ସେହି ଖେଳାଳି ଭାଙ୍ଗିପାରିବ, ଯିଏ ପ୍ରଥମ ବଲ୍ରୁ ହିଁ ବଲ୍କୁ ବାଉଣ୍ଡ୍ରି ବାହାରକୁ ପଠାଇ ପାରୁଥିବ। ଆଇପିଏଲ୍ରେ ସବୁଠାରୁ ଦ୍ରୁତ ହାଫ୍ ସେଞ୍ଚୁରୀର ରେକର୍ଡ କେଏଲ୍ ରାହୁଲଙ୍କ ନାଁରେ ଅଛି, ଯାହା ସେ ମାତ୍ର 14ଟି ବଲ୍ରେ ହାସଲ କରିଥିଲେ, ଯାହାକି ଆଇପିଏଲ୍ର ଫାଷ୍ଟେଷ୍ଟ ହାଫ୍ ସେଞ୍ଚୁରୀ। ଏହି ଇନିଂସରେ କେଏଲ୍ ରାହୁଲ ଚାରୋଟି ଛକା ଏବଂ ଛଅଟି ଚୌକା ମାରିଥିଲେ। ଆନ୍ତର୍ଜାତିକ ସ୍ତରରେ ୟୁବରାଜ ସିଂଙ୍କ ନାମରେ ଦ୍ରୁତତମ 50ର ରେକର୍ଡ ଅଛି। ସେ ମାତ୍ର 12ଟି ବଲ୍ରେ 50 ମାରି ଏହି ଅସମ୍ଭବ ଭଳି କାରନାମା କରିଥିଲେ। ଯଦି କହିବା ଆଇପିଏଲ୍ର ଦ୍ୱିତୀୟ ଦ୍ରୁତତମ 50ର, ତେବେ ଏହା ୟୁସୁଫ ପଠାନଙ୍କ ନାମରେ ଅଛି, ଯାହା ସେ 15ଟି ବଲ୍ରୁ ହାସଲ କରିଥିଲେ। ଏବେ ଦେଖିବା ରେକର୍ଡ ନମ୍ବର 4, ଟିମ୍ର ସର୍ବାଧିକ ସ୍କୋର। ଯେଉଁଦିନ କ୍ରିସ୍ ଗେଲ୍ 175 ରନ୍ ସ୍କୋର କରିଥିଲେ, ସେହି ଦିନ ହିଁ ଅନେକ ଭିନ୍ନ ଭିନ୍ନ ରେକର୍ଡ ମଧ୍ୟ ତିଆରି ହୋଇଥିଲା। ଏହି ରେକର୍ଡ ଗୁଡ଼ିକ ମଧ୍ୟରେ ଗୋଟିଏ ରେକର୍ଡ ହେଉଛି ସର୍ବାଧିକ ଟିମ୍ର ସ୍କୋର। ସେହି ସମୟରେ ଆରସିବିରେ ବିଶ୍ୱର ତିନି ଜଣ ଶ୍ରେଷ୍ଠ ଖେଳାଳି ଖେଳୁଥିଲେ, କ୍ରିସ୍ ଗେଲ୍, ବିରାଟ କୋହଲି ଏବଂ ଡିଭିଲିୟର୍ସ। ଯେତେବେଳେ ଯେତେବେଳେ ତାଙ୍କର ବ୍ୟାଟ୍ରୁ ରନ୍ ବାହାରିବା ଆରମ୍ଭ ହୁଏ, ସେତେବେଳେ ଟିମ୍ ପାଇଁ ଖୁବ୍ ରନ୍ ସ୍କୋର ହୋଇଥାଏ। ଏହି ମ୍ୟାଚ୍ରେ ଯେତେବେଳେ ସେମାନଙ୍କ ବ୍ୟାଟ୍ରୁ ରନ୍ ବାହାରିବା ଆରମ୍ଭ ହେଲା, ଆଇପିଏଲ୍ର ଏହି ମ୍ୟାଚ୍ରେ ପୁନେ ୱାରିୟର୍ସ ଇଣ୍ଡିଆ ବିପକ୍ଷରେ ଆରସିବି 263 ରନ୍ ସ୍କୋର କରିଥିଲା, ଯାହାକି ଏ ପର୍ଯ୍ୟନ୍ତ ଆଇପିଏଲ୍ର ସର୍ବାଧିକ ଟିମ୍ର ସ୍କୋର ଅଟେ। ଏହି ମ୍ୟାଚ୍ରେ ବାଙ୍ଗାଲୋର 140 ରନ୍ରେ ଜିତି ଯାଇଥିଲା। ଆଇପିଏଲ୍ରେ ଦ୍ୱିତୀୟ ସର୍ବାଧିକ ଟିମ୍ର ସ୍କୋରର ରେକର୍ଡ ମଧ୍ୟ ଆରସିବି ନାଁରେ ହିଁ ଅଛି, ଯାହା ସେମାନେ ଗୁଜୁରାଟ ଲାୟନ୍ସ ବିପକ୍ଷରେ 248 ରନ୍ ସ୍କୋର କରି କରିଥିଲେ। ରେକର୍ଡ ନମ୍ବର 5, ଗୋଟିଏ ସିଜନରେ ସର୍ବାଧିକ ରନ୍। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଅଧିନାୟକ ବିରାଟ କୋହଲି ବିନା କୌଣସି ସନ୍ଦେହରେ ଆଜି ଦୁନିଆର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରୁ ଜଣେ।
ତାଙ୍କର କମାଲ ଆଇପିଏଲ୍ରେ ମଧ୍ୟ ସମାନ ହିଁ ରହିଥାଏ। ଆଇପିଏଲ୍ରେ ସର୍ବାଧିକ ରନ୍ ସ୍କୋରର ମଧ୍ୟ ବିରାଟ କୋହଲି ହିଁ ଅଟନ୍ତି। କିନ୍ତୁ ଆପଣ ଜାଣନ୍ତି କି ଆଇପିଏଲ୍ର ଗୋଟିଏ ସିଜନରେ ସର୍ବାଧିକ ରନ୍ ସ୍କୋର କରିବାର ରେକର୍ଡ ବିରାଟ କୋହଲିଙ୍କ ନାଁରେ ଅଛି, ଯିଏ ଆଇପିଏଲ୍ 2016 ସିଜନରେ 16ଟି ମ୍ୟାଚ୍ରେ 973 ରନ୍ ସ୍କୋର କରିଥିଲେ। ସେ ଏହି ଆଇପିଏଲ୍ ସିଜନରେ ଚାରୋଟି ଶତକ ମଧ୍ୟ ହାସଲ କରିଛନ୍ତି। ଏହି ରେକର୍ଡ ତ ହୁଏତ ଆଉ କେହି ଭାଙ୍ଗି ପାରିବେ ନାହିଁ, କାରଣ ଗୋଟିଏ ସିଜନରେ ଚାରୋଟି ଶତକ ହାସଲ କରିବା ଏତେ ସହଜ କଥା ନୁହେଁ। 2016 ମସିହାରେ ବିରାଟ ହାରାହାରି 81 ଆଭରେଜରେ ଏହି ସ୍କୋର କରିଥିଲେ ଏବଂ ଷ୍ଟ୍ରାଇକ୍ ରେଟ୍ ଥିଲା 152। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଇପିଏଲ୍ର କିଛି ରେକର୍ଡ, ଯାହା ଭାଙ୍ଗିବା ଅସମ୍ଭବ ତ ନୁହେଁ, କିନ୍ତୁ ବହୁତ ହି କଷ୍ଟସାଧ୍ୟ। ଏହି ରେକର୍ଡକୁ ଭାଙ୍ଗିବା ପାଇଁ ଖେଳାଳିମାନଙ୍କୁ ସେମାନଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଯଦି ଆପଣ ପ୍ରଥମ ଥର ଏପରି ଭିଡ଼ିଓ ଦେଖୁଛନ୍ତି ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଏହିପରି ଭିଡ଼ିଓ ଆଣିବା ଜାରି ରଖିବି। ଧନ୍ୟବାଦ।